ବୋଉ, କଣ ହେଇଛି? ସମସ୍ତେ ଏକଦମ ଚୁପଚାପ। ଓ ବୁଝିଲି ବୁଝିଲି, କାଲି ରାତିଠାରୁ କାହାକୁ କିଛି ନ କହି ଚାଲି ଯାଇଥିଲି ତ, ସେଇଥିପାଇଁ ଏତେ ରାଗ।
ଭାଇ, କାଲିଠାରୁ ତୁ କୋଉଠିକି ଯାଇଥିଲୁ?
ଆଲୋ, କାଲି ପରା ରାକ୍ଷୀ ପୁନେଇ, ମୁଁ କିଛି କାମ କରୁନି ବୋଲି ତୁ ସବୁବେଳେ ମୋତେ ଥଟ୍ଟା କରୁଛୁ ନା? କେବଳ ତୋ ରାକ୍ଷୀର ପାଉଣା ଦେବା ପାଇଁ। ଏ ଦେଖିଲୁ, ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଛି। ଏ ଦେଖ ଦେଖ, ଦେଖିଲୁ, ଏମିତି ଦେଖିଲୁ, ଏଟା ତ ପସନ୍ଦ ହଉଛି ନା? ଦେଖିଲୁ।
ଚୁପ୍! ସେଇଠି ଚୁପଚାପ ଠିଆ ହ।
କଣ ହେଇଛି ବାପା? ବୋଉ ସେପଟକୁ ମୁହଁ କରି ଠିଆ ହେଇଛି, ବିଥି ମୋ କଥାର ଜବାବ ଦଉନି, କଣ ହେଇଛି?
କଣ ହେଇଛି ସେ କଥାଟା ଆମ ଅପେକ୍ଷା ତୁ ଭଲ ଭାବରେ ଜାଣିଥିବୁ।
ହେଲେ ବୋଉ, ଘଟଣାଟା କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି? ବାପା, ବାପା, କଣ ହେଇଛି ମତେ କୁହ।
ଚୁପ୍! ମୋ ଭଳି ଗୋଟେ ଚୋର ଡକାୟତର ବାପା ଏ ବିଶ୍ୱନାଥ ମହାପାତ୍ର ହେଇପାରେ ନା।
ଚୋର? ଚୋର କିଏ?
ତୁ ଚୋର। ସମସ୍ତେ କହୁଛନ୍ତି ପରା, ଗାଁ ମନ୍ଦିରରେ ବସି ଠାକୁରାଣୀଙ୍କ ସୁନା ମୁକୁଟ ତୁ ଚୋରି କରିଛୁ ବୋଲି।
ମିଛ ବାପା, ଏସବୁ ସମ୍ପୂର୍ଣ୍ଣ ମିଛ।
ମିଛ? ଆରେ ଆମେ ସିନା ମିଛ କହୁଛୁ, ବିଧାନ କଣ ତୋ ନାଁରେ ମିଛ କହିଦେଇଗଲା? ଏ ଦୁନିଆରେ ମୁଁ ସମସ୍ତଙ୍କ କଥାକୁ ବିଶ୍ୱାସ କରିପାରେ, ହେଲେ ବିଧାନ କଥାକୁ ନୁହଁ।
କଣ କହିଲେ ବାପା? ବିଧାନ ମଉସା?
ହଁ, ବିଧାନ ନିଜ ଆଖିରେ ଦେଖିଛନ୍ତି। ଆରେ ବିନୁ, ତୋ ଉପରେ ଆମର କେତେ ଭରସା ଥିଲା ରେ, ହେଲେ ତୁ କଣ କରିଦେଲୁ? ଇରେ, କାହିଁକି ତୁ ଏମିତି କଲୁ? ବିନୁ, ଠାକୁରାଣୀ ମନ୍ଦିରରେ ପଶି ସୁନା ମୁକୁଟ ଚୋରି କଲାବେଳେ ଏ ମାଟା କଥା ତୋର ମନେ ପଡ଼ିଲାନି?
ବୋଉ, ମୋ କଥା।
ଆରେ ପାଗଳା, ତୁ ସେ ମାର ମୁକୁଟ ଚୋରି କଲୁନି ଯେ ଏ ମାର ଇଜ୍ଜତକୁ ବଜାରରେ ନିଲାମ କରିଦେଲୁ।
ବୋଉ,
ଏଇ, କାହିଁକି ଏମିତି କଲୁ ରେ? ଇରେ, କାହିଁକି ଏମିତି କଲୁ?
ଏ ବୋଉ, ତୁ ମତେ ବିଶ୍ୱାସ କର। ଏ ବୋଉ, ବୋଉଲୋ, କେବଳ ବିଥି ରାକ୍ଷୀର ପାଉଣା ଦେବାକୁ ଯାଇ କାଲି ରାତି ସାରା ବାବୁଘର କୋଠା କାମରେ ଇଟା ବାଲି ଅନଲୋଡ କରି ମୁଁ ତା ପାଇଁ ଡ୍ରେସଟା ନେଇ ଆସିଛି।
ଦରକାର ନାହିଁ ସେ ଡ୍ରେସ୍ ତାର, ଦରକାର ନାହିଁ।
ବୋଉ, ବୋଉ, ତୁ ଏମିତି କଣ କହୁଛୁ?
ଭାଇ, ଡ୍ରେସ୍ ପିନ୍ଧିବାକୁ ମୁଁ ତ କେବେ ତୋ ଆଗରେ ଅଳି କରିନଥିଲି, ତାହେଲେ କାହିଁକି ଆମ ସମସ୍ତଙ୍କ ମୁଣ୍ଡକୁ ତୁ ତଳକୁ କରିଦେଲୁ?
ଆରେ ମୁଁ ତମମାନଙ୍କୁ କେମିତି ବୁଝେଇବି, ମୁଁ କିଛି ବି ଜାଣିପାରୁନି। ବାପା, ବାପା, ମୁଁ ତମ ନିୟମ ଖାଇ କହୁଛି, ମୁଁ ଚୋରି କରିନି। ବାପା, ମତେ ବିଶ୍ୱାସ କର।
ଏ ଶୁଣ, ଶୁଣ ମତେ। ଆରେ ତମମାନଙ୍କ ଭଳି ପୁଅକୁ ଜନ୍ମ ଦେଇ ମୋ ବାପ ପଣିଆଟା ଧନ୍ୟ ହେଇଗଲା।
ବାପା, ମୋ କଥା।
ଏ ଭିକୁ ବୋଉ, ଭିକୁ ବୋଉ, ଦେଖ ଦେଖ ଭିକୁ ବୋଉ, ଏ ଦୁନିଆରେ ଆମ ଭଳି ଭାଗ୍ୟବାନ ବାପ ମା ଆଉ କିଏ ଅଛି? ତମର ମନେ ଅଛି ନା ଭିକୁ ବୋଉ? ଏଇ ଛୁଆମାନଙ୍କ ବାପ ହବା ଖୁସିରେ ମୁଁ ଦିନେ ଗୋଡ଼ ବାଡ଼େଇ ନାଚୁଥିଲି, ହେଲେ ଆଜି ବୁଝୁଛି ଏଇମାନଙ୍କର ବାପ ହବା ଅପେକ୍ଷା ଆଣ୍ଠ କୁଡ଼ା ହେଇଯିବା 100 ଗୁଣ ଭଲ।
ନାଇଁ ବାପା, ନାଇଁ, ନାଇଁ ବାପା।
ଚୁପ୍! ତୋ ମୋର ବାପ ଡକା ଶୁଣିଲେ ମୋ ବାପ ପଣିଆର ମୂଲ୍ୟବୋଧ କମିଯିବ।
ବାପା, ମୋ କଥା ଟିକେ।
କବେ ତମମାନଙ୍କୁ ଗଢ଼ି ତୋଳିବାର ମୋର କୋଉଠି ତ୍ରୁଟି ରହିଗଲା, ମୋର କୋଉଠି ଭୁଲ ରହିଗଲା?
ବାପା, ମୋ କଥା ଟିକେ।
କାହିଁକି ମୋ ମୁହଁରେ ଚୂନ କାଳି ବୋଳିଦେଲୁ ବେ? ମୁଁ ବଞ୍ଚି ଥାଉ ଥାଉ କାହିଁକି ମୋ ମୁହଁରେ ନିଆଁ ଦେଲୁ?
ନାଇଁ ବାପା, ମୁଁ ଚୋରି କରିନି ବାପା।
କହ ବେ, ମୋ କଥା ଜବାବ ଦେ।
ବାପା, ମୁଁ ଚୋରି କରିନି ବାପା। ମୁଁ ଚୋରି କରିନି ବାପା, ମୁଁ ଚୋରି କରିନି, ମୁଁ ସତ କହୁଛି ବାପା।
ତତେ ତୋ ବାପର ନିୟମ।
ନାଇଁ ବାପା, ନାଇଁ ବାପା।
ଯେତେ ଶୀଘ୍ର ପାରୁଛୁ ତୁ ମୋ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ,